ଗ୍ରହଣ କରନ୍ତୁ ଅଗ୍ରଜ।
ନାଇଁ, ମୁଁ ତୋ କଥା ଶୁଣିବା ପାଇଁ ବାଧ୍ୟ ନୁହେଁ। ଯୁଗ ଯୁଗ ଧରି ନ ମାନିଛୁ ଜାତି ଗୋତ୍ର, ତ୍ରେତୟାରେ ଖାଇଲୁ ଶବରୀ ଅଇଁଠା, ଭକ୍ତି କଲୁ ଅଛୁଆଁ ଶବରୀ, ଦ୍ୱାପରରେ ଖାଇଲୁ ଗଉଡ଼ ଘରର ଶାଗ ଭଜା ଆଉ ଖୁଦ ଭଜା। ଚଣ୍ଡାଳ ଜାତିକୁ ଦେଉଛୁ ସମ୍ମାନ, ଆଉ ଆମର ସେବକମାନେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ହେଲେ ମଧ୍ୟ ନ ପାଉଛନ୍ତି ଆସନ ସମ୍ମାନ। ଏସବୁ ତୋରି ପାଇଁ ଜଗା, ତୋରି ପାଇଁ।
ମୋ ପାଇଁ? ନା ଅଗ୍ରଜ, ନା।
ଜଗା।
ଏ ଦୁନିଆରେ ଯିଏ ଯେଉଁପରି କରିଥାଏ କର୍ମ, ଠିକ ସେହିପରି ସିଏ ପାଇଥାଏ ଫଳ।
ଜଗା।
ଯେଉଁମାନେ ନୀଚ ଜାତି, ସେମାନେ ଠିକ କର୍ମ କଲେ ମଧ୍ୟ ସେମାନଙ୍କୁ ସମସ୍ତେ ଦୋଷୀ ମନେ କରିଥାନ୍ତି।
ଜଗା।
ଆଉ ଦଣ୍ଡ ମଧ୍ୟ ଦେଇଥାନ୍ତି। କିନ୍ତୁ କାହିଁକି ଅଗ୍ରଜ, କାହିଁକି?
ତୁ କାହା କଥା କହୁଛୁ ଜଗା?
ଶେଷିଆ କଥା।
ଜଗା।
ଯାହା କର୍ମରେ ଯାହା ଲେଖା ଅଛି, ସେ ତାହା ଭୋଗ କରିବାକୁ ପଡ଼ିବ ନିଶ୍ଚୟ।
ଜଗା।
କରମର ଯାହା ଲେଖିଛି ବିଧାତା କରମର। ଯିଏ ଯାଏ ସିଏ ତାର, ଏହା ତ ବିଧି ବିଚାର। ଯିଏ ଯାଏ ସିଏ ତାର, ଏହା ତ ବିଧି ବିଚାର। ଚୋରାଇ କେ ନ ପାରିବ, ଚୋରାଇ କେ ନ ପାରିବ କାହାର ବନିତା କରମର। ଭକ୍ତକୁ ହେଲେ ବିପତ୍ତି, ଭଜେ ମତେ ଦିନ ରାତି। ଭକ୍ତକୁ ହେଲେ ବିପତ୍ତି, ଭଜେ ମତେ ଦିନ ରାତି। ତାହାର ପାଶକୁ ଯାଇ, ତାହାର ପାଶକୁ ଯାଇ, ଦୂର କରେ ଚିନ୍ତା କରମର। ଭକତ ଭାବରେ ବନ୍ଧା, ନ ସହିବି କାହା ନିନ୍ଦା। ଭକତ ଭାବରେ ବନ୍ଧା, ନ ସହିବି କାହା ନିନ୍ଦା। କାନ୍ଦିବା ହସିବା ଏ ତ, କାନ୍ଦିବା ହସିବା ଏ ତ ମରାୟାର ଚିନ୍ତା କରମର।
ଉଚ୍ଚ ନୀଚ ରହିଛି ଜଗତେ, କେବେ ହେଲେ ସମସ୍ତେ ନହିବେ ସମାନ। ଆଉ ଯଦି ସମସ୍ତେ ହୋଇବେ ସମାନ, ନ ମାନିବେ ଗୁରୁ ଗୁରୁଜନ ଦେବତା ବ୍ରାହ୍ମଣ। ପରାରୁ ଧର୍ମ ହୋଇଯିବ ଧ୍ୱଂସ, ଆହା, ହୋଇଯିବ ଧ୍ୱଂସ। ଯୁଗ ଯୁଗ ଧରି ରହିଛି ଏ କଥା, ଜାତି ପ୍ରଥା ଏହି ମୋହିନୀ। ଯାଦକୀ ମୁଖରୁ ନିନ୍ଦା ଶୁଣିଥିଲି, ତ୍ୟାଗ କଲୁ ବୈଦେହୀ। କାଲି
ଏମିତି ଏକ ଚରିତ୍ର ଯାହା ସୃଷ୍ଟି କରିବ ଏ ସମାଜ ପାଇଁ ଏକ ଉଦାହରଣ।
ଜଗା।
ଜାତିରେ ସେ ନୀଚ ହେଲେ ମଧ୍ୟ ସେ ହେଉଛି ଅନେକ ଗୁଣରେ ଶ୍ରେଷ୍ଠ।
ନାଇଁ ଜଗା, ତୁ ଭକ୍ତର ଭକ୍ତିରେ ବନ୍ଧା ହୋଇ ନ ମାନୁଛୁ ଜାତି ଗୋତ୍ର। ଆଉ ସେ ବଧୂ ମହାଲକ୍ଷ୍ମୀ ହେଉଛନ୍ତି ଆମର କୁଳବଧୂ। ବଧୂ ବଧୂ ହିସାବରେ ରହିବା ଦରକାର, ଯେପରି ଚଣ୍ଡାଳ ବିଟାଳ ନ କରୁ, ଚଣ୍ଡାଳ ବିଟାଳ ନ କରୁ। ହଁ ଶୁଣ, ଯୁଗ ଯୁଗ ଧରି ମୋ ସହିତ ଛଳନା କରି ଆସିଛୁ, କିନ୍ତୁ ଆଉ ନୁହେଁ। ବଧୂ ମହାଲକ୍ଷ୍ମୀକୁ କହିଦେବୁ, ନିଜର ନିୟନ୍ତ୍ରଣରେ ରହି ନଗ୍ନ ଭ୍ରମଣ କରିବାକୁ ଯିବେ, ଯେପରି ନିଜର ଜାତି ଗୋତ୍ର ନଷ୍ଟ ନହେଲା ଭଳି ନିୟନ୍ତ୍ରଣ। କାରଣ ତୁ ହେଉଛୁ ତାଙ୍କର ପତି। ଏ କଥାଟା ବୋହୂମାଙ୍କୁ ଭଲ ଭାବରେ ବୁଝାଇ ଦେବୁ। ହଁ, ଭଲ ଭାବରେ ବୁଝାଇ ଦେବୁ।
ମୁଁ ପରୀକ୍ଷା କରିଥିଲି ସେ ସିଆ ଚଣ୍ଡାଳୁଣୀକୁ ମଥା ମାଣି।